ବାହାନଗା ରେଳ ଦୁର୍ଘଟଣାର 3 ଦିନ ପରେ ବି ଅନେକ ଯାତ୍ରୀ ନିଖୋଜ ଅଛନ୍ତି। ବିହାର, ପଶ୍ଚିମବଙ୍ଗ ଏବଂ ତାମିଲନାଡୁର ଯେଉଁ ଯାତ୍ରୀମାନେ କରମଣ୍ଡଳ ଏକ୍ସପ୍ରେସରେ ଯାତ୍ରା କରୁଥିଲେ, ସେମାନଙ୍କ ଭିତରୁ ଅନେକ ଏବେ ନିଖୋଜ ଅଛନ୍ତି। ଏସ୍ସିବି ମେଡିକାଲରେ ଏବେ ବି ବିଭିନ୍ନ ରାଜ୍ୟର ଲୋକେ ପହଞ୍ଚି ନିଜ ପରିଜନମାନଙ୍କୁ ଖୋଜୁଛନ୍ତି।
ଚିକିତ୍ସା ବହୁତ ଉନ୍ନତ ମାନର ଚିକିତ୍ସା ଅଛି। ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଆମର junior doctors, house surgeon, student, associate professor, nurse ଏବଂ paramedical professor, dean, superintendent, collector, CMC commissioner ସମସ୍ତେ ମିଶିକିରି ଏକ ହେଇକିରି, ସମସ୍ତେ ଏକ ହେଇକିରି ଗୋଟେ ଟିମ୍ ୱାର୍କ ନେଇକିରି ଗୋଟେ ବହୁତ ଭଲ କାମ କରିଛନ୍ତି, ଯାହାକି 192 ପେସେଣ୍ଟକୁ ସେମାନେ ନିରବଚ୍ଛିନ୍ନ ଭାବରେ ଟ୍ରିଟମେଣ୍ଟ କରିଛନ୍ତି। ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଷ୍ଟୁଡେଣ୍ଟମାନଙ୍କୁ ଏବଂ ଅନ୍ୟାନ୍ୟ ଯିଏକି ସାଙ୍ଗେ ସାଙ୍ଗେ ବ୍ଲଡ଼ ମଧ୍ୟ ଦେଇଛନ୍ତି। ଏବଂ ମୁଁ ନିଜେ ପ୍ରତି ବେଡ଼୍କୁ ଯାଇକରି ଇଣ୍ଟରୋଗେସନ୍ କରିଛି ଯେ ସମସ୍ତ ପେସେଣ୍ଟ ମଧ୍ୟ ସାଟିସ୍ଫାଏ ଅଛନ୍ତି, ଭଲ ଟ୍ରିଟମେଣ୍ଟ ହେଇଛି। ଏବଂ ବହୁତ ସୁଖର କଥା ହେଲା ଯେ ମୁଁ ବାଲେଶ୍ୱରରେ ମଧ୍ୟ 2 ଦିନ କରିଛି ଯେ ଆମର ଏସ୍ସିବି ମେଡ଼ିକାଲରେ କ୍ୟାଜୁଆଲିଟି ଜିରୋ। ଯାହା ବି ଆସିଛନ୍ତି ବର୍ତ୍ତମାନ ସୁଦ୍ଧା ଟ୍ରିଟମେଣ୍ଟ ଜୋରସୋର ଚାଲିଛି ଏବଂ କ୍ୟାଜୁଆଲିଟି ହେଇନାହିଁ, ମୋତେ ଯାହା ରିପୋର୍ଟ ମିଳିଲା ଏଠୁ। ସେଟା ବହୁତ ଖୁସିର କଥା ଯେ ଆମର 192ରୁ ବର୍ତ୍ତମାନ 140 ଅଛନ୍ତି ଏବଂ 140ରୁ ଆଇସିୟୁରେ 10। ତେଣୁ ଆଉ ଡିସଚାର୍ଜ ବି ହେଲେଣି, ଆଉ ମଧ୍ୟ ଡିସଚାର୍ଜ ହେବାର ଉପରେ ଅଛନ୍ତି ଯେଉଁମାନେ ସୁସ୍ଥ ହେଲେଣି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆପଣ ଦେଖୁଛନ୍ତି ନିର୍ଦ୍ଦେଶ ଦେଇଛନ୍ତି ଆମମାନଙ୍କୁ, ହେଲା କ୍ଷଣି ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ପାଇଛୁ ଏବଂ ସମସ୍ତେ ଟିମ୍ ଆକାରରେ ଲାଗିଛୁ।